କପ୍ ଫୁଟବଲ ଟୁଣ୍ଡାମେଣ୍ଟ କୁଚିପାଲି। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ବରଗଡ ଜିଲ୍ଲା ସୋହେଲା ବ୍ଲକ କୁଚିପାଲି ଗାଁ ଖେଳ ପଡିଆଠାରେ 21ତମ ଭିକ୍ଟୋରୀୟା କପ୍ ଫୁଟବଲ ଟୁଣ୍ଡାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ 16 ଗୋଟି ଦଳ ଅଂଶଗ୍ରହଣ କରିଥିଲେ। ଏ ପୁଲରେ କୁଚିପାଲି, ଶ୍ରୀଗୀଡା, ପେଟୁପାଲି, ତାଳପଦର, ଘନାମାଳ, ଆମ୍ବମୁଣ୍ଡା ଓ କରାଳମାଳ ଦଳ ଅଂଶଗ୍ରହଣ କରିଥିଲେ। ସେହିପରି ବି ପୁଲରେ ଗର୍ଭନା, ମାହାରପାଲି, ଧୂମାଭଟା, ଝାରବନ୍ଧ, ଶ୍ରଦ୍ଧାପାଲି, ଘୁମୁନିପାଲି, ଡ଼ଙ୍ଗାଘାଟ ଏବଂ ଛତିଶଗଡ ରାଜ୍ୟର କୁଟୁଳା ଦଳ ଅଂଶଗ୍ରହଣ କରିଥିଲେ। ଆଜିର ପ୍ରଥମ ମ୍ୟାଚରେ କୁଚିପାଲି ଭର୍ସେସ ଶ୍ରୀଗୀଡା ମଧ୍ୟରେ 30 ମିନିଟ ବିଶିଷ୍ଟ ମ୍ୟାଚ ଖେଳାଯାଇଥିଲା। ଶ୍ରୀଗୀଡା ଦଳ ଗୋଟିଏ ଗୋଲ ଦେଇ ମ୍ୟାଚ ବିଜୟୀ ହୋଇଥିଲେ। ଆଜିର ପ୍ରଥମ ସେମିଫାଇନାଲ ମ୍ୟାଚରେ ପେଟୁପାଲି ଭର୍ସେସ ଧୂମାଭଟା ମଧ୍ୟରେ 45 ମିନିଟ ବିଶିଷ୍ଟ ମ୍ୟାଚ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ପେଟୁପାଲି ଦଳ ଗୋଟିଏ ଗୋଲ ଦେଇ ପ୍ରଥମ ଦଳ ଭାବରେ ଫାଇନାଲକୁ ପ୍ରବେଶ କଲା। ଦ୍ୱିତୀୟ ସେମିଫାଇନାଲ ମ୍ୟାଚରେ କନାପାଲି ଭର୍ସେସ ଗର୍ଭନା ମଧ୍ୟରେ 45 ମିନିଟ ବିଶିଷ୍ଟ ମ୍ୟାଚ ଖେଳାଯାଇଥିଲା, ଯେଉଁଥିରେ ଗର୍ଭନା ଦଳ 2 ଗୋଲ ଦେଇ ଦ୍ୱିତୀୟ ଦଳ ଭାବରେ ଫାଇନାଲକୁ ପ୍ରବେଶ କରିଥିଲା। ଫାଇନାଲ ମ୍ୟାଚରେ ଗର୍ଭନା ଭର୍ସେସ ପେଟୁପାଲି ମଧ୍ୟରେ 40 ମିନିଟ ବିଶିଷ୍ଟ ମ୍ୟାଚ ଖେଳାଯାଇଥିଲା। ପେଟୁପାଲି ଦଳ 3 ଗୋଲ ଦେଇ 21st ଭିକ୍ଟୋରିଆ କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ champion ହୋଇଥିଲା। ଏହି ଖେଳକୁ ପରିଚାଳନା କରିଥିଲେ ରେଫ୍ରି ଉମେଶ ସାହୁ, ସନ୍ତୋଷ ପଟେଲ, ଚିତ୍ତରଞ୍ଜନ ପାଣ୍ଡେ, ନରେଶ ବାରିକ ଓ ବେହେରା ସାର୍। ଆଜିର ମୁଖ୍ୟ ଅତିଥି ଭାବେ ସୋହେଲା ବ୍ଲକ ଚେୟାରମ୍ୟାନ ଜୀବର୍ଦ୍ଧନ ବରିହା, ଲୋକେଶ୍ୱର ସିଂ ବରିହା, ସବ୍ୟସାଚୀ ପ୍ରଧାନ, ଉପେନ୍ଦ୍ର ପ୍ରଧାନ, ମଣ୍ଟୁ ଅଗ୍ରୱାଲ, ପବିତ୍ର ବେହେରା ଯୋଗ ଦେଇ ବିଜେତା ଦଳ ଏବଂ ଉପବିଜେତା ଦଳକୁ ଟ୍ରଫି ସହ ରାଶି ପ୍ରଦାନ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟକୁ ଭିକ୍ଟୋରିଆ କ୍ଲବର ସମସ୍ତ ସଦସ୍ୟ ସାହାଯ୍ୟ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟର ସ୍ପନ୍ସର ଥିଲେ ସୁନୀଲ ସ୍ପୋର୍ଟସ। ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ପ୍ରତିନିଧି ମୀନକେତନ ଦୀପଙ୍କ ରିପୋର୍ଟ, SVN news.
ଆପଣ ମାନେ ଯେନ୍ ଡ୍ରାମା ଅପେରା କରସନ୍, 5 ଦିନ ଥିବାର ମତେ ଫୋନ କରିବେ ଯେ ପହଞ୍ଚିଗଲେ କି ଆପଣ ଯେନ୍ତା କରୁଥିବେ କି ନାଇଁ, ନିଶ୍ଚିତ ଚେଞ୍ଜ ହେବା ଆଜ୍ଞା, ନିଶ୍ଚିତ ଚେଞ୍ଜ ହେବା। ତାମାନେ ଏତିକି ମୋର ତାମାନେ ଗୋଟେ ଏଇଟା ଅଛି, ଡ୍ରାମା ହଉ କି ଅପେରା ହଉ। ମୁଇଁ ଇଣ୍ଟର କଲେଜ ତାମାନେ ବରପାଲି କଲେଜରେ ପଢୁଥିଲି ଆଜ୍ଞା, ଇଣ୍ଟର କଲେଜ ଫୁଟବଲ ଟୁର୍ଣ୍ଣାମେଣ୍ଟ ଖେଳିଛେ। ଆମେ ଇଣ୍ଟର କଲେଜ ତାମାନେ ଆମେ ପ୍ଲେରେ ଯେନ୍ ଗଙ୍ଗାଧର କ୍ଲବ ବରପାଲିରେ ହଉଥିଲା, ସେନ ଆମେ ଫାର୍ଷ୍ଟ ପ୍ରାଇଜ୍ ପାଇଛୁ।
ନା ରାଜେଶ ବାଗ।
ହଁ।
ଆମର ଗାଁ ନାଁ ହଉଛି କୁଚିପାଲି।
ଇଏ ବୋଲିରେ।
ଏଇଟା ଫୁଟବଲ, କ୍ରିକେଟ, ଫୁଟବଲର ଆମର କୁଚିପାଲି ଚାଲୁଛେ 21ତମ ଫୁଟବଲ କପ୍ ଏଇଟା।
ବେଲେ କେତେ ଦିନ ଟୁର୍ଣ୍ଣାମେଣ୍ଟ ହଉଛି?
ଏ 3 ଦିନ ହଉଛେ ଏଇଟା।
ହଁ।
ଆଉ ରବିବାର ଦିନେ ଫାଇନାଲ୍ ହେବା।
ଫାଇନାଲରେ ବିଜୟୀ ଟିମ୍ ମାନଙ୍କୁ କାଣା ପ୍ରାଇଜ୍ ଅଛି?
ଟ୍ରଫି ଅଛେ, ତା ସାଙ୍ଗେ ୱିଥ୍ ମନି ଅଛି।
ବେଲେ ଯେନ୍ ଖେଲାଡ଼ି ମାନେ ଖେଲୁଛନ୍ ଏତେ ଖରାରେ, ତାକର୍ ଲାଗି କାଣା ସୁବିଧା କରାହେଇଛେ?
ଖାନା ପିନା ସବୁ ହେଇଛେ, ବ୍ୟବସ୍ଥା ହେଇଛେ, ମିଲ୍ ଖାନା ବି ସବୁ ହେଇଛେ, ଟିଫିନ୍ ଫିଫିନ୍ ସବୁ ହେଇଛେ।
ବେଲେ ପ୍ରତିବର୍ଷ ଟୁର୍ଣ୍ଣାମେଣ୍ଟ ଏନ୍ତା ହେସି କି?
ହଁ, ପ୍ରତିବର୍ଷ ହେସି।
ଗୋଟେ ସିଜନ୍ରେ ହେସି କି ଅଲଗା କେନ୍ ଟାଇମ୍ରେ ହେସି?
ନାଇଁ, ଗୋଟେ ସିଜନ୍ରେ ହେସି ଏକା।
ଧନ୍ୟବାଦ।
ଜୀବର୍ଦ୍ଧନ ବରିହା, ଅଧ୍ୟକ୍ଷ, ପଞ୍ଚାୟତ ସମିତି ସୋହେଲା।
ଆଜି ଯେନ୍ ଖେଲ୍ ଚାଲିଥିଲା, ଏଇ ଖେଲ୍ ବାବଦରେ ଟିକେ କହୁନ୍।
ଫୁଟବଲ ଖେଲ ଗୋଟେ ଆକର୍ଷଣୀୟ ଖେଲ, ଯାହାକି ଦର୍ଶକଙ୍କର ଗୋଟେ ଆଗ୍ରହ ବେଶୀ ଥାଏ। ସେଥିପାଇଁ ଆଜି ଉଦଯାପନୀ ଦିବସରେ ଗର୍ଭଣା ଦଳ ଏବଂ ପେଟୁପାଲି ଦଳ ଯେଉଁ ଆକର୍ଷଣ ଖେଳ ଖେଳୁଥିଲେ, ବହୁତ ବଢ଼ିଆ ଥିଲା। ସେଥିପାଇଁ ଦର୍ଶକ ପୁରା ଭରପୁର ଥିଲେ ଏବଂ ସନ୍ଧ୍ୟା ପର୍ଯ୍ୟନ୍ତ ଖେଳ ଦେଖିବା ପାଇଁ ତାଙ୍କର ଆଗ୍ରହ ଥିଲା।
ଆମର ଇ ସୋହେଲା ବ୍ଲକରେ ଖେଲାଡ଼ି ମାନଙ୍କର ଲାଗି କାଣା କାଣା ସ୍କିମ୍ଟା ଆସିଛି ଆଜ୍ଞା ସରକାର ତରଫରୁ ଇହାଦେ?
ବର୍ତ୍ତମାନ ତ କରୋନା କଟକଣା ପାଇଁ 2 ବର୍ଷ ହେଲାଣି ଟିକେ ଖେଲ ପ୍ରତି ମାନ୍ଦା ହେଇଯାଇଛି ଏବଂ ରାଜ୍ୟ ସରକାର ମଧ୍ୟ କୋଭିଡ଼ ପାଇଁ ବ୍ୟସ୍ତ ଅଛନ୍ତି। ସେଥିପାଇଁ କିଛି ମଧ୍ୟ ଆସିନାହିଁ। ସେଥିପାଇଁ ଆଗାମୀ ଦିନରେ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଖେଲ ପ୍ରତି ଓଡ଼ିଶାର ଯୁବକ ଯୁବତୀମାନଙ୍କର ପାଇଁ ଅନେକ କିଛି ସୁବିଧା କରୁଛନ୍ତି। ନିଶ୍ଚିତ ଭାବେ ଆଗାମୀ ଦିନରେ ତାର ସୁବିଧା କରାଯିବ।
ଏବେ ଯେନ୍ ଖେଲ୍ ଚାଲିଥିଲା ଆଜ୍ଞା, ଏଇଠାନେ କାଣାଟା ପଡ଼ିଆରେ କାଣା କାଣା ସୁବିଧା ଲାଗି କାଣା କାଣା କରାହେଲା ଆଜ୍ଞା?
ହଁ, ରାଜ୍ୟ ସରକାର ତ ପ୍ରତ୍ୟେକ ବ୍ଲକର ମିନି ଷ୍ଟାଡ଼ିୟମ ଗୁଡ଼ିକୁ ତାର ଉନ୍ନତିକରଣ ପାଇଁ ସାହାଯ୍ୟ ଦିଆଯାଉଛି। ସେଥିପାଇଁ ମୁଁ ଭାଷଣ ମାଧ୍ୟମରେ କହିଲି ମଧ୍ୟ ଯେ ରାଜ୍ୟ ସରକାର ଆମର ବ୍ଲକର ଯେଉଁ ମିନି ଷ୍ଟାଡ଼ିୟମ ଗୁଡ଼ିକ ଅଛି କିପରି ଉନ୍ନତିକରଣ କରାଯିବ, ସେଥିପାଇଁ ତାର ନକ୍ସା ତିଆରି କରି ଦେଲେ ଆମେ ବ୍ଲକ ପ୍ରଶାସନ ତରଫରୁ ଆଗକୁ ଯିବୁ। ମାନ୍ୟବର ମନ୍ତ୍ରୀ ସୁଶାନ୍ତ ସିଂ ତାଙ୍କୁ ଆମେ ଏ ଅଞ୍ଚଳର ଯିଏକି ଭଟଲି ନିର୍ବାଚନ ମଣ୍ଡଳୀରୁ ପ୍ରତିନିଧିତ୍ୱ କରୁଛନ୍, ଆମେ ଏହି ଉନ୍ନତିକରଣ ପାଇଁ ପଡ଼ିଆର ନକ୍ସା ତିଆରି କରି ପ୍ରଥମେ ଆମେ ଦେବା। ତାପରେ ଉନ୍ନତିକରଣର ଯେ ବିକାଶ ପାଇଁ ତାର ଅନୁମତି ମିଳିବ, ତାପରେ ଆମେ ଆଗକୁ ଆଗକୁ ଅଗ୍ରସର ହେବା।
ଧନ୍ୟବାଦ।